ଯୋଡ଼ା 10 रुपया। एक तो दिखाओ ना, एक तो ଠେକୁଆ ଦେଖନ୍ତୁ, ଠେକୁଆ ଯୋଡ଼ା 200 ଟଙ୍କା, ଯୋଡ଼ା 200। ଏଟା ହେଉଛି ଯୋଡ଼ା 200 ଟଙ୍କା। ଏଟା ହେଉଛି ବତକ, ଯୋଡ଼ା 200, ଯୋଡ଼ା 200 ଆର।
সব দাঁড়ানো দেখা কি কাণ্ড করেছি তুই, আমার মাল বেচা দেখাইছিস, ও আমার মালে ব্যবসা করেছিস।
ଯୋଡ଼ା कितना बोला? ଯୋଡ଼ା 600। ଯୋଡ଼ା ମାନେ ଦୁଇଟାକୁ 600 ଟଙ୍କା ଏ ବତକ। ତ ଆକୁ ବର୍ତ୍ତମାନ ମୋ ସାଙ୍ଗ ବର୍ତ୍ତମାନ ନେଇକି ଯିବ ବନେଇବା ପାଇଁ।
ठीक है।
ये क्या छोटा धीरे धीरे आवाज करेगा तो बतख, ये लड़का, और ये वो वाला करेगा तो
वाला करेगा तो लड़की है।
ये लड़की। अच्छा, कम आवाज करेगा तो लड़का।
लड़की, ये वाला लड़का। लड़का लो ना, दोनों वाला।
ଆପଣ ଗୋଟେ ନୂଆ ଜିନିଷ ଦେଖିବେ, ଗୋଟେ ବଢ଼ିଆ ଜିନିଷ ହେଲା। ସେଇଟା ମୁଁ ସବୁବେଳେ ଆପଣଙ୍କୁ କହିଛି ବାରମ୍ବାର ଭିଡ଼ିଓରେ କି ମୁଁ ଜିନିଷ ଦେଖେଇବି, ସେ ହେଉଛି ଏଇ ଜିନିଷଟା ହେଲା। ଆଣ୍ଟି, ये क्या है ये वाला?
जंगल का चींटी है।
चींटी?
हाँ।
हैं?
हाँ।
वो भी है। उसको क्या करते हैं इसको?
चटनी।
हैं, खाते हैं?
हाँ।
थोड़ा पेपर में निकाल के दिखाइए ना थोड़ा सा। ଇଏ ହେଉଛି ପିମ୍ପୁଡ଼ି, ଗୋଟେ ପ୍ରକାର ପିମ୍ପୁଡ଼ି, ଯେଉଁଟା ମୁଁ ସବୁବେଳେ ଆସେ ଦେଖିବା ପାଇଁକା, ଦେଖିନଥିଲି ହେଲା। वो दिखाई पाए बोला, अच्छा पेपर में निकाल के दिखाओ ना बोला पत्ता में। ଏଇଟା ସବୁବେଳେ ମୁଁ ଆସେ ଦେଖିବା ପାଇଁ କି ମାନେ ଏଇଟା କ'ଣ, ଏଇଟା ଦେଖିବା ପାଇଁ ହେଲା, ଜାଣି ଏବେ ବିକ୍ରି ହେଉନଥିଲା। ପିମ୍ପୁଡ଼ି ବିକ୍ରି ହୁଏ ଏଇଟା, ପିମ୍ପୁଡ଼ିଟାକୁ ଚଟଣି କରି ଖାଆନ୍ତି ହେଲା ପିମ୍ପୁଡ଼ି ଏଇଟା। हाँ, थोड़ा दिखाइए तो पेपर में। लाओ लाओ ना, बोला उसको लाइए ना, दाओ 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 उसका, हाँ दाओ तो। इसको क्या करते हैं?
चटनी है।
ये देखिए ପିମ୍ପୁଡ଼ି, ମାନେ ପିମ୍ପୁଡ଼ି କି ଚଟଣି କରି ଖିଆ ହୁଏ ହେଲା। ତ ଏସବୁ ବିକ୍ରି। ଏଇଟା कितना रुपया?
सब निकाल है।
ये कितना रुपया ये?
10 रुपया।
10 रुपया?
हाँ।
खाते हैं सच में इसको?
हाँ।
क्या क्या बना, कैसे बनाए खाएं? खाली पीस के?
मिर्चा, गुटी मरीच और धनिया पत्ता दिए पीसते হবে।
हाँ, ହଁ। ଆରେ ବାବା, ଏଇ ଜିନିଷ ମୋତେ ଦେଖିବାର ଥିଲା, ମୁଁ ଜାଣିପାରିନଥିଲି। ସବୁବେଳେ ଆସେ ବୁଲିବା ପାଇଁ। बढ़िया है। सब लोग लेते हैं, सब लोग। हाँ, ତ ଆଜି ମୋର କିଛି ପ୍ଲାନିଂ ନାହିଁ, ମୁଁ ଆସିଥିଲି ହାଟକୁ ସେଇଭଳିଆ ଆପଣ ଜିନିଷ ଦେଖେଇଲି ଦେଖିବା ପାଇଁ। ଆମ ସାଙ୍ଗ ନେଲେ ତାଙ୍କର ଆଜି ବତକ
हाँ, बतख।
ବତକ ଲିଏ। ତ ସେମାନେ ସିଏ ଆଜି ବନେଇବେ, ତାଙ୍କୁ ମୁଁ କହିଛି ସେ ବନେଇଲା ପରେ ମୋତେ ଟିକେ ଦେବେ ଖାଇବା ପାଇଁ ହେଲା। ନେଇଯିବା ଶୁଖୁଆ ଟିକେ ହେଲା, କାହିଁକି ଏଇଠି ବହୁତ ଭେରାଇଟି ଶୁଖୁଆ ମିଳେ ସବୁ। ତ ଦେଖିବା ଟିକେ ଆଜି ଶୁଖୁଆ ଟିକେ ନେଇଯିବା ଏଇଠୁ। ଶିଳା କୋଉଟା ଶିଳା? ଏଇଟା ଶିଳା ଶୁଖୁଆ ରଖନ୍ତୁ, ତଳେ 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 ରଖନ୍ତୁ। ये शिला नहीं है लग रहा है।
আরে শিলা রে বাবা, অন্য মাছ দেখিয়ে দেবো। হ্যাঁ, শিলা মুড়ি, এটা কি অন্য মাছ দেবো বলো?
बस बस बस। ଏ କେତେ ଟଙ୍କା ଏଇଟା?
60 টাকা ଶହେ।
হ্যাঁ?
160।
হ্যাঁ?
160 ଟଙ୍କା।
କିଲୋ?
କିଲୋ 600, କିଲୋ 600।
ଆରେ କିଲୋ 600 ନା। ଆଉ କୁକୁଲି କୋଉଟା କୁକୁଲି?
এইটা আছে, ওইটা আছে, এইটা আছে, তিন রকম আছে।
50 लगाए, उसको 30 लगाइए, ठीक है। ଏଟା 100 ଗ୍ରାମ। ତ ନେଇଯିବା ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ଏଇଟା କହନ୍ତି ଧୂସ ଗୁଣ୍ଡି ଶୁଖୁଆ ଏଇଟା କହନ୍ତି। ଏଇଟା କିଆ ବୋଲତେ हैं?
ଭୁସା ଚିଙ୍ଗୁଡ଼ି।
ଧୂସା ମାନେ ଧୂସ ଚିଙ୍ଗୁଡ଼ି। ଆଉ ଇଏ ଗୋଟେ ଚିଙ୍ଗୁଡ଼ି ଆମ ଓଡ଼ିଶାର। ତ ଖଡ଼ଗପୁରରେ ଏଇଟା ଭାଇ ମିଳୁ ସବୁ କିଛି ହେଲା। ଖଡ଼ଗପୁରରେ ଯାହା ଚାହିଁବେ ମିଳିବ, ଯାହା ଚାହିଁବ ଆପଣ ହେଲା। ଏଇ ଗୋଟେ ଫାଇଦା କ'ଣ ଖଡ଼ଗପୁରରେ କି ଯେମିତି ଓଡ଼ିଶା ଆମର ସେମିତି ସବୁ କିଛି ମିଳିବ ଟିକେ, ଲେକିନ୍ ଟିକେ ଆସିବାକୁ ପଡ଼ୁଛି ଦୂରକୁ ଟିକେ, କିନ୍ତୁ ମିଳିଯାଉ ସବୁ ହେଲା। ତ ଇଏ ଚିଙ୍ଗୁଡ଼ି ନେଲି 100 ଗ୍ରାମ। ଆଉ इसको भी 100 ग्राम दे दीजिए, आपको 100 ग्राम दे दियो।
उड़ीसा चिंगड़ी है।
हाँ, ଓଡ଼ିଶା ଚିଙ୍ଗୁଡ଼ି। ହଁ।
ये वाला उड़ीसा।
ଓଡ଼ିଶା ଚିଙ୍ଗୁଡ଼ି, ହଁ ଠିକ୍ ଅଛି, ଆକୁ 100 ଗ୍ରାମ ଦେଇଦିଅ। ତ ସିଏ ନେଲେ 30 ଟଙ୍କା, ଧୂସ ଚିଙ୍ଗୁଡ଼ି ନେଲେ 100 ଗ୍ରାମ, ଆର 50 ଟଙ୍କା 100 ଗ୍ରାମ। ତ ନେଇଯିବା ବର୍ତ୍ତମାନ। କେତେ ଦିନ ଟିକେ ଚୁଙ୍ଗୁଡ଼ି ପକେଇ ବସା ହେବ। ବର୍ତ୍ତମାନ ଶୁଖୁଆ ଖିଆ ହେଉନି ଏଠି, ତ ତାର ଶୁଖୁଆ ଖାଇବା। ଆଉ ଲାଷ୍ଟକୁ ଫାଇନାଲ୍ ନେଇଯିବା କୁକୁଲି ଶୁଖୁଆ ନେଇଯିବା, ୟାକୁ ନେଇଯିବା ଟିକେ 100 ଗ୍ରାମ। ଏଠି କୁକୁଲି ଦେଖିବା ତ, କୁକୁଲି ଦେଖନ୍ତୁ, ବଡ଼ ବଡ଼ ସାଇଜ୍ର ବଢ଼ିଆ ଫ୍ରେଶ୍ କୁକୁଲି ଗୁଡ଼ା, କୁକୁଲି ଶୁଖୁଆ। वजन हुआ ठीक से?
देख लो। कमती देगा नहीं, तुम देखा नहीं बोला कि हम कमती दे देगा।
पाला वाला।
हाँ, देखो।
ठीक, और दो तो डालना पड़ेगा, बराबर हो रहा है पूरा।
ठीक है, और इसको 100 ग्राम कर दीजिए और कुकुली को।
80 টাকা।
अरे 70 लगा, अरे 70 लगा लगा पैसा, टाका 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 नहीं, टाका नहीं।
দিচ্ছি, এইটা পারবো।
टाका नहीं, टाका नहीं।
না।
टाका नहीं। अच्छा, उसको 100 ग्राम की अच्छा वाला देख के बनाइए तो।
80 টাকার কমে পারবো না।
হুম।
এটা 80 টাকা লাগবে।
ତ ଆମର ଭାଇ ନେଲେ ଆଜି ବତକ, ମୁଁ ନେଉଛି ଶୁଖୁଆ। ଲେକିନ୍ ହେଲା ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିଦେବେ ଆଉ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ବାସ୍ ଏଇଭଳିଆ ବ୍ଲଗ୍ରେ ରୁହନ୍ତୁ, ବ୍ଲଗ୍ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ନିଶ୍ଚୟ ଦେଖନ୍ତୁ। ଇଏ ପଳେଇ ଆସିଲା ଆମର ଖାଇବା। କ'ଣ ଦେଇଛ ଆଜି? ମାଂସ। ଇଏ ହେଉଛି, ମୁଁ ଜାଣିଥିଲି ବର୍ତ୍ତମାନ ଯେଉଁ ସାଙ୍ଗଟା ଆଣିଥିଲା ବତକ, ତ ବତକ ମାଂସ ବର୍ତ୍ତମାନ ଖାଇଦେବା। କୁନି ବର୍ତ୍ତମାନ ଆମର ଶୁଖୁଆ ହେଇଛି, ସେ ବର୍ତ୍ତମାନ ଦିଅନ୍ତୁ। ପ୍ରଥମେ ଶୁଖୁଆ ମଜା ନେବନି, ପ୍ରଥମେ ଦୁଇଟା ମଜା ନେବା, ତାପରେ ଶୁଖୁଆ ଖାଇବା। ତ ଭାଇ ଯାଇଥିଲି ତ ମାର୍କେଟ, ତାପରେ ଆସିଲା ବେଳକୁ ଟିକେ କମ୍ପାନୀ କାମ ପଡ଼ିଗଲା, ସଣ୍ଡେ ହଠାତ୍ କାମ ପଡ଼ିଗଲା, ତ ପଳେଇଲି କମ୍ପାନୀକି। ତ କୁନି କହିଯାଇଥିଲି କ'ଣ ଗୋଟେ ଶୁଖୁଆ ଗୋଟେ ଆଇଟମ୍ କର, କୁନି ବୋଲିଲେ ଶୁଖୁଆ ଖିଆ ନଥିଲା, ଶୁଖୁଆ କର। ପ୍ଲସ୍ ମୋ ସାଙ୍ଗଟା ଜାଣିଥିଲା ବତକ। ମୁଁ କହିଲି ଭାଇ କୁନି ତ ସେ ଖାଇବେନି କି ବନେଇବେନି, ବନେଇ ଦେଇଥାନ୍ତେ ଲେକିନ୍ ଖାଇବେନି ବୋଲି ମୁଁ କହିଲି ନା ଆଣିବା ଭଲ ନୁହଁ। ତ ସେ ମୋ ପଡ଼ୋଶୀ ସାଙ୍ଗ, ସେ କହିଲେ ନେଇକି ଆସିଲେ। ମୁଁ କହିଲି ଭାଇ ଆଣିବ ଯଦି ମୋ ପାଇଁ ଗୋଟେ ତାଟିଆଟେ ଦେବ। ତ ସେ ନେଇକି ସେ ଗୋଟେ ତାଟିଆ ଦେଇ ଦେଇଛନ୍ତି। ତାହେଲେ କମ୍ପାନୀ କାମ ଥିଲା, ଆସିଲା ବେଳକୁ କୁନି ରୋଷେଇ କରିସାରିଲେଣି। ମୁଁ କହିଲି ଭାଇ ଏକାଥର ଅଲଗା ଟେଷ୍ଟ କରିବା ହେଲା, ପ୍ରଥମେ ଆକୁ ଟେଷ୍ଟ କରିବା, ତାପରେ ଆମର କ'ଣ ହେଇଛି ଶୁଖୁଆ, ସେଇଟା ବି ଭଲ ଲାଗିବ। ଦୁଇଟା ଏକା ସାଙ୍ଗରେ ମଜା ଆସିବନି। ତ ନେଇଯା ବର୍ତ୍ତମାନ ଗୋଟେ ଖାଇବା। କାହିଁକି ବତକ ମାଂସ ମୁଁ ଖାଇଥିଲି ମୋ ଭାଇ ଏଠି ଝାଡ଼ଖଣ୍ଡ ଯେଉଁ ବୋକାରୋରେ ଖାଇଥିଲି, ଆଉ ତାପରେ ଆଉ ମୁଁ ଖାଇନି। ତ ଗୋଟେ ପିସ୍ ନେଇ ବର୍ତ୍ତମାନ ଖାଇବା। ସ୍ପେଶାଲ ଖାଆନ୍ତି ଥଣ୍ଡା ଦିନେ। ପୁରା ଲାଲ ଲାଲ କରିଛନ୍ତି, ତେଲ ବେଶୀ ପକେଇ ଦେଇଛନ୍ତି ବୋଧେ। ଆଳୁ ବୋଧେ ନାହିଁ ଏଥିରେ, ନା ଆଳୁ ନାହିଁ। ବତକ ମାଂସ ବହୁତ ଛୋଟ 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 ପିସ୍ କରିଛନ୍ତି, ବହୁତ ଛୋଟ ଛୋଟ ପିସ୍। ଦେଖିବା ଗୋଟେ ବାଇଟ୍ ନେଇକିରି କେମିତି କ'ଣ ଲାଗୁଛି ଝୋଳ ଟେଷ୍ଟଟା। ବଢ଼ିଆ ଲାଗୁଛି। ଅଧା ଖାଇବା, ତାପରେ ଆୟୁ ଖାଇବ ଏଇଟା ହଉ। ଆୟୁ ମନା କରୁଛି, ଆୟୁ ବି ଖାଇବନି। ଏକୁଟିଆ ଖାଇବା ତାଟି ଦେଇଛନ୍ତି, ନହେଲେ ଭାବୁଛି ସନ୍ଧ୍ୟାବେଳେ ପାଇଁ ରଖିଦେବା, ସନ୍ଧ୍ୟାବେଳେ ମୁଢ଼ି ସହିତ ଖାଇବା। ଆପଣ ତାକୁ ଅଧା ଖାଇବା, ପୁରା ଖାଇ ହେବନି। ଭାଇ ସେ ହାଟରେ ଆପଣ ଦେଖିଲେ ଏଠି ପିମ୍ପୁଡ଼ି ମିଳୁଛି ହେଲା। ପିମ୍ପୁଡ଼ି ମାନେ ଚଟଣିକି ଧନିଆ ପତ୍ର ରସୁଣ ପତ୍ର ଦେଇକି ବୋଲେ ବାବା, ଆମେ ତ ଜିନିଷ ଦେଖିନୁ। ଏଇ ଜିନିଷ ମୁଁ ବାରମ୍ବାର ଆପଣଙ୍କୁ କୁହେ କି କୁନି, ବୁଝିଲ କୁନି, ଦେଖିଲି ଏଥର ସେ ଯେଉଁ ପିମ୍ପୁଡ଼ି ହେଲା ମାନେ ତିନିଥର ଭିଡ଼ିଓ ବନା ପଲେ ମୁଁ ସବୁବେଳେ ଯାଉଛି ଏ ଜିନିଷ ଆପଣ ଦେଖିପାରୁନଥିଲି। ଆଜି ଦେଖିଲି ପିମ୍ପୁଡ଼ି ସେ ପତ୍ର ବିକୁଛନ୍ତି 10 ଟଙ୍କା ଲେଖା। ମୁଁ କହିଲି କେମିତି କ'ଣ ବନେଇବେ? କହିଲେ ରସୁଣ ଧନିଆ ପତ୍ର ଅଦା ପକେଇ ବାଟିକି ପିମ୍ପୁଡ଼ିକି ଚଟଣି କରି ଖାଆନ୍ତି ହେଲା। କିଏ ଖାଆନ୍ତି ଭାଇ ହେଇପାରେ, ମୁଁ ମନା କରୁନି ଖାଉଥିବେ, ହେଲେ ଆମେ ଭାଇ ତ ଆପଣ ଯଦି ଦେଖିଛନ୍ତି ଶୁଣିଛନ୍ତି, ତାହେଲେ ଶୁଣିଛନ୍ତି ଦେଖିଛନ୍ତି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଯେଉଁଟା ଦେଖିଲି ଆପଣଙ୍କୁ ସେ ହାଟରେ ସେ ସବୁ ଜିନିଷ ମିଳେ, ବତକ କୁକୁଡ଼ା ସବୁ ମିଳେ। ତ ଏଇ ଜିନିଷଟା ମୁଁ କେବେଠୁ ଖୋଜୁଥିଲି ହେଲା। ଚାଲନ୍ତୁ ବର୍ତ୍ତମାନ ଆଗକୁ ସରେଇଦେବା ଖାଇବା। ଫୁଲ୍ ଟାଟିଆ ଦେଖନ୍ତୁ, ଫୁଲ୍ ତାଟିଆ ରଖିକି ବର୍ତ୍ତମାନ ଖାଇବି। ରଖିଦେବି ଅଧା ଅଧା ଆମର ଶୁଖୁଆ ଯେଉଁ ହେଉଛି ତାକୁ ଖାଇବି ବର୍ତ୍ତମାନ, ତା ଟେଷ୍ଟ ନେବା। ଅଧା ତାକୁ ଖାଇବା, ଅଧା ତାକୁ ଖାଇବା। ଏତେ ଖାଇ ହେବନି। ପୁଣି ଅବଶ୍ୟ ଯେଉଁ ବେଶୀ ଇଏ କରିଛନ୍ତି ନା, ମସଲା କରିଛନ୍ତି ନା କ'ଣ, ତେଲ ପକେଇଛନ୍ତି ନା? ବଢ଼ିଆ ଲାଗୁଛି ଭଲ, ହେଲେ ମସଲା ତ ବେଶୀ ପକାଇଛି। ହେଇପାରେ ଏଥିରେ ବେଶୀ ମସଲା ପଡ଼େ ନୁହଁ ନା? ତମେ ଟେଷ୍ଟ କରିବ? ହଁ, ଟେଷ୍ଟ କରୁନ। ଆୟୁ।
ଆଇ ଖାଇବ ବୋଲି ଅନେଇଛି।
ଆୟୁ ଟେଷ୍ଟ କରୁନୁ।
ନା।
ଖାଇବା ପାଇଁ ହେଲା କହୁଛନ୍ତି ଆମେ ସାଙ୍ଗରେ ବି ଖାଇବୁନି ହେଲା, ତମେ ଉଠି ସାର, ଏଇଟା ଖାଇକି ହଟାଅ, ତାପରେ ଆମେ ଖାଇବୁ। ନା ମାଂସ ଦେଖା ଭଲ ନ ଖରାପ ନୁହଁ, ବୁଝିଲ? ଜଲ୍ଦି ଖାଇଦେବା, ତାପରେ ଆଇଁଷ ବସି ବସି ଖାଇବା। ଦୁଇ ଜଣ ବସୁଛନ୍ତି ହେଲା। ବତକ ସେ ମାଂସ ଖାଇଲା ପରେ ହେଲା ସେ ତାଟିଆ ମୁଁ ରଖିବି ବୋଲି ହେଲେ ପୁରା ଖାଇଦେଲି। ପୁରା ଖାଇଲା ପରେ ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ତ ମା ପୁଅ ଭିତରେ କହିଲେ ଆମେ ପରେ ଖାଇବୁ। ତ ମୁଁ ଶୋଇପଡ଼ିଥିଲି, ସେ ଉଠିଲା ବେଳକୁ ସେ ତାଙ୍କର ଖାଇସାରିଲେଣି। ଚାଲନ୍ତୁ, ଏଇ ଥିଲା ଛୋଟ ବ୍ଲଗ୍ଟା। ହାଟରୁ ଗଲି, ଆପଣଙ୍କୁ କିଛି ଜିନିଷ ଦେଖେଇଲି କି ତାଙ୍କର ଯେଉଁ ବତକ ମାଂସ ଦେଲେ ବଢ଼ିଆ ଥିଲା ମାଂସ, ମସଲା ଟିକେ ବେଶୀ ଥିଲା ଲେକିନ୍ ଭଲ ଥିଲା, ତ ଖାଇଦେଲି। ତ ଏଇ ଥିଲା ଛୋଟ ଛୋଟ ବ୍ଲଗ୍ଟା। ଯଦି ଭାଇ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ସପୋର୍ଟ କରିଦେବେ।
ଆଉ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ, ଏ ପିମ୍ପୁଡ଼ି କୋଉଠି ଆପଣ ବିକ୍ରି କରିବା ଦେଖିଛନ୍ତି ନ ଦେଖିଛନ୍ତି, ତ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ନିଶ୍ଚୟ ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।